ନମସ୍କାର, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛତୁ ପକୋଡ଼ା। ଦେଖନ୍ତୁ କେତେ ବଢ଼ିଆ ସେ ବନିଛି ମୋର ଛତୁ ପକୋଡ଼ା। ଏହିପରି ଟିକେ ଟ୍ରାଏ କରି ଦେଖନ୍ତୁ। ଏହା ପାଇଁ ମୁଁ କ'ଣ ନେଇଛି ସାମଗ୍ରୀ ଦେଖିନିଅନ୍ତୁ। ଏଠାରେ ନେଇଛି ମୁଁ 200 ଗ୍ରାମ ବଟମ୍ ଛତୁ। ଏହାକୁ ମୁଁ କ୍ଲିନ୍ କରି ଭଲ ଭାବରେ କାଟି ନେଇଛି। ବହୁତ ବଡ଼ ବଡ଼ ପିସ୍ କରିବେ ନାହିଁ, ନହେଲେ ମସଲା ଭଲ ଭାବରେ ଲାଗିବ ନାହିଁ ଓ ଛତୁ ଟେଷ୍ଟ ଆସିବ ନାହିଁ। ମିଡ଼ିୟମ୍ ସାଇଜ୍ର ପିସ୍ କରି ମୁଁ ସବୁ କାଟିନେଲି। ଏଠାରେ ମୁଁ ନେଇଯାଇଛି 6-7 ଚାମଚ ଆରାରୁଟ୍ ପାଉଡ଼ର ଓ ନେଇଛି 3 ଚାମଚ ବେସନ। ପକୋଡ଼ାରେ ଆରାରୁଟ୍ର ପରିମାଣ ଟିକେ ଅଧିକା ଥାଏ। ଏଠାରେ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ। ମୁଁ 2 ଚାମଚ ଲଙ୍କାଗୁଣ୍ଡ ପକାଇଛି, ଆପଣମାନେ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ନେଇଛି ଅଳ୍ପ ଟିକେ ଗରମ ମସଲା ଓ ଅଳ୍ପ ଫୁଡ଼୍ କଲର୍ ଓ ସେଥିରେ ଦେଇଦେଇଛି କିଛି ରାଶି। ସବୁ ଶୁଖିଲା ଜିନିଷକୁ ଭଲ ଭାବରେ ଗୋଟିଏ ଥର ମିଶାଇ ନେବା। ତାପରେ ସେଥିରେ ଦେଇଦେବା 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟରେ ହିଁ ପକୋଡ଼ାର ଟେଷ୍ଟ ଅଧିକ ହୋଇଥାଏ। ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏକ ମିଡ଼ିୟମ୍ ପତଳାର ବ୍ୟାଟରଟିଏ ପ୍ରସ୍ତୁତ କରିବା ନାହିଁ, ବନେଇଦେବା। ବହୁତ ପତଳା କରିବା ନାହିଁ କି ବହଳା ରଖିବା ନାହିଁ। ସେଠାରେ ମୁଁ ଦେଇଦେଇଛି ଅଳ୍ପ ଟିକେ ଖାଇବା ସୋଡ଼ା। ଯେତେବେଳେ ପକୋଡ଼ା ଛାଣିବେ ସେତେବେଳେ ହିଁ ଖାଇବା ସୋଡ଼ା ପକାଇବେ, କାରଣ ଆଗରୁ ଯଦି ପକାଇଦେବେ ତାହେଲେ ବ୍ୟାଟର ବହୁତ ତେଲ ଶୋଷି ନେବ ଓ ପକୋଡ଼ା ଜମା ଟେଷ୍ଟ ଲାଗିବ ନାହିଁ। ମୁଁ ଏଠାରେ ତେଲ ଗରମ କରି ନେଇଛି। ଏବେ ଆମେ ଅଳ୍ପ ଅଳ୍ପ ଛତୁ ନେଇ ବ୍ୟାଟରରେ ବୁଡ଼ାଇ ପକୋଡ଼ା ବନେଇ ନେବା। ଗୋଟେ ଗୋଟେ କରି ସବୁ ପକୋଡ଼ାକୁ ବ୍ୟାଟରରେ ବୁଡ଼ାଇ ବୁଡ଼ାଇ ଆମେ ଛାଣି ନେବା। ଯେମିତି ବ୍ୟାଟର ଛତୁର ଚାରିପଟେ ଭଲ ଭାବରେ ଲାଗିଯିବ। ବ୍ୟାଟର ଯଦି ପତଳା ହୋଇଯିବ ତାହେଲେ ଛତୁ ଆମର ବେଶୀ ତେଲ ଟାଣି ନେବ। ଦେଖନ୍ତୁ କେମିତି ଜାଣିବେ ପକୋଡ଼ା ବନିଗଲା ବୋଲି। ଏବେ ଦେଖନ୍ତୁ କେତେ ସାରା ଫେଣ ଆସୁଛି ଏଇ ଛତୁ ପକୋଡ଼ାରେ। ଟିକେ ସମୟ ପରେ ଦେଖିବେ ଏଇ ଫେଣ ଅଂଶ ବନ୍ଦ ହୋଇଯିବ ଓ ଚଡ଼ଚଡ଼ ହେବା ବି କମିଯିବ, ଯାହାଦ୍ୱାରା ଆପଣମାନେ ଜାଣିବେ ଯେ ଛତୁ ଆମର, ଦେଖନ୍ତୁ ଫେଣ ଅଂଶ କମିଗଲାଣି। ଆଉ ଅଳ୍ପ ସମୟ ପରେ ପ୍ରସ୍ତୁତ ହୋଇଗବ ଆମର ଛତୁ ପକୋଡ଼ା। ଟମାଟୋ ସସ୍ ଓ ଚିଲି ସସ୍ ସହ ଏନ୍ଜୟ କରନ୍ତୁ ଛତୁ ପକୋଡ଼ାକୁ। ମୁଁ ଏଠାରେ ଗୋଟେ ଲଙ୍କା ଛାଣି ମଧ୍ୟ ନେଇଯାଇଛି।